ଆଜିର ବ୍ଲଗ୍ଟି ଆରମ୍ଭ କରିବା ବାପ ପୁଅଙ୍କ ପଇଡ଼ ପାରାରୁ। ଦେଖନ୍ତୁ କେମିତି ପଇଡ଼ ପାରୁଛନ୍ତି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ତ ସାର୍ କେମିତି ଲାଠିରେ ଦା ବାନ୍ଧିକି ଗଛରେ, ନଡ଼ିଆ ଗଛରେ ନଡ଼ିଆ ପଇଡ଼ ପାରିବାକୁ ଯାଉଛନ୍ତି, ତ ଦାଟି ଉପରେ ରହିଗଲା। ଆଉ ସେ ସେମିତି ବାଉଁଶରେ ଗେଞ୍ଜା ଗେଞ୍ଜି କରିକି କିଛି ପଇଡ଼ ପାରି ଦେଇଥିଲେ ଡିଆଁ ଡିଇଁ କରିକି। ଆଉ ତାପରେ ମୁଁ ସବୁ ପଇଡ଼ ଗୁଡ଼ାକ ଏମିତି ଗୋଟେଇ ଦେଇଥିଲି। ଦେଖନ୍ତୁ, ବହୁତ ସାରା ପଇଡ଼ ପାରିଛନ୍ତି, ତଥାପି ସେ ଡେଇଁ ଡେଇଁକି ହେଲେ ବି। ଆଉ ପାଣି ଯେହେତୁ ହେଉନି, ନଡ଼ିଆ ଗଛରେ ପଇଡ଼ ଗୁଡ଼ା ଶୁଖି ଯାଇକି ପଡ଼ିଯାଉଛି, ତ ସେଥିଲାଗି ଆମେ ପଇଡ଼ ପାରିଦେଉଛୁ ପିଇଦେବୁ ବୋଲି। ଆଉ ଏତେ ସାରା ପଇଡ଼ ପାରିଦେଲେ। ତାପରେ ପୁଅ ବି ଆଉ ଥରେ ଦା ବାନ୍ଧିକି ପୁଣି ସେ ତାର ବାଉଣ୍ଡ୍ରି ଉପରେ ଚଢ଼ିକି ସେ ତାର ପଇଡ଼ ପାରୁଛି। ତ ଆଜି ପଇଡ଼ ପାରିବାର ବହୁତ ମଜା ଲାଗିଲା ସକାଳ ଟାଇମ୍ଟା ଦେଖନ୍ତୁ। ଆଉ ବାପ ପୁଅ ଏମିତି ପଇଡ଼ ପାରିଥାନ୍ତେ, ମୁଁ ସବୁ ତାକୁ ଗୋଟା ଗୋଟି କରିକି ରଖିଦେଲି। ତାପରେ ପଇଡ଼ ପାରି ସାରିକି ଦୁଇ ଚାରିଟା ପଇଡ଼ କାଟିକି ବି ପିଇ ଦେଇଥିଲେ। ତାପରେ ଗାଧୁଆ ପାଧୁଆ ସାରିକି, ପୂଜା ସାରିକି ମୁଁ ରୋଷେଇ କରିବାକୁ ଗଲାବେଳକୁ ପାଣି ଆଜି ଆମର ସପ୍ଲାଏ ପାଣି 2-3 ଦିନରେ ଥରେ ଦିଏ। ତ ପାଣିର ଅସୁବିଧା ହେଇଥିଲେ ସବୁଆଡ଼େ ମାରିକି ଭରିବାକୁ ହିଁ ପଡ଼େ। ମାରିକି ଗାଧେଇଲି। ଆଉ ଖରା ଯେହେତୁ ହେଇଯିବ, ମାରିକି ସବୁଆଡ଼େ ଟିକେ ଭରିଦେବା କଂସା ବାସନ ମାଜିବା ପାଇଁ। ଆଉ ଏମିତି ସବୁ ମାରିକି ମୁଁ କରିଛି। ତାପରେ ଯାହା ଟିଫିନ୍ ପତ୍ର ଖାଇଥିଲି, ସବୁ କଂସା ଗୁଡ଼ାକ ପଡ଼ିଥିଲା, ତ ତାକୁ ଆଣିକି ମୁଁ ଏଠି ମାଜି ଦେଇଥିଲି। ଆଉ ସେପଟେ ଭାତ ବସେଇ ଦେଇଥିଲି ରୋଷେଇ ପାଇଁ। ଆଉ କିଛି ନଥିଲା, ଯେହେତୁ ଆଜି ଆଇଁଷ ବାରଟା, କିଛି ଆଇଁଷ ନହେଲେ ତ ଭଲ ଲାଗିବନି। ତ ସାର୍ ଯାଇଥିଲେ ସଉଦା ପାଇଁ, ତ ମୁଁ ସେପଟୁ କିଛି ଆଣିଲି, ରୋଷେଇ କରିବି ବୋଲି ମୁଁ ଅନେଇକି ବସିଥିଲି। ଆଉ ଘର କାମ ଆଗ ସାରିଦିଏ ଭାବିକି ଭାତ ଓହ୍ଲେଇ ଦେଇଥିଲି। ତାପରେ ଯାହା କଂସା ବାସନ ଥିଲା, ସବୁତକ ମୁଁ ମାଜାମୁଜି କରିଦେଇଥିଲି ଏଠି। ତ ଏତେ ବେଶିକି ବି ବହୁତ ଜୋରେ ଖରା ହେଇଗଲାଣି। ଦେଖନ୍ତୁ, 9ଟା ହେଇନି, ଏତେ ଜୋରେ ଖରା ହେଲାଣି ଯେ ବିଲକୁଲ ବି ବାହାରେ ବସି ହେଉନି। ତାପରେ ଉପରେ ଲୁଗାପଟା ଗୁଡ଼ାକ ଛାତ ଉପରେ ଥିଲା, ତ ମୁଁ ତାକୁ ଯାଇକି ଉପରୁ ଆଣିଥିଲି ହାରି। ଛାତ ସେତେବେଳକୁ ପୁରା ଜୋର ତାତିଗଲାଣି, ଆଉ ପୁରା ନିଆଁ ନାଖେ ଛାତ ତାତି ଯାଉଛି, ଗୋଡ଼ ପକେଇ ହେଉନି। ଲୁଗାପଟା ଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ ଗୋଟା ଗୋଟି କରିକି ଆଣିଲି ହାରି। ଆଉ ଆଣିଲା ପରେ ଦେଖିଲା ଆସିକି ସାର୍ ଆମର ଆସିଲେଣି ସଉଦା ଧରିକି, ଆଉ ସେପଟୁ ମାଛ ଧରିକି ଆସିଲେଣି। ତାପରେ ମୁଁ ମାଛକୁ ନେଇକି ଭଲ ଭାବରେ ଧୁଆଧୁଇ କରିଦେଇଥିଲି ଆଉ ମାଛ ଛାଣି ଦେଇଥିଲେ। ତାପରେ ବାପା ପୁଅଙ୍କୁ ଦେଇଥିଲେ ଦୁଇ ପିସ୍ ଖାଇବାକୁ। ଦେଖନ୍ତୁ, ପୁଅ ଆମର କେମିତି ହେଲମେଟ୍ ପିନ୍ଧିକି ଘର ଭିତରେ ବସିଛି। ତ ତାପରେ ବାକି ଯାହା ମାଛ ଥିଲା, ତାକୁ ମୁଁ ଝୋଳ କରିଦେଇଥିଲି। ଝୋଳ କରିକି ଆମେ 12ଟା ବେଳେ ଖାଇ ଦେଇଥିଲୁ ମାଛ ଭାତ। ଆଉ ସାର୍ଙ୍କୁ ବି ଦେଇଥିଲି ଖାଇବାକୁ। ତାପରେ ଆମେ ମାଆକୁ ଆଣିକି ଖାଇ ଦେଇଥିଲୁ। ଖାଇକି ବି ଟିକେ ରେଷ୍ଟ ନେଇଯାଇଥିଲୁ। ଖରା ଦିନଟା ଯେହେତୁ ରେଷ୍ଟ ନ ନେଲେ ନ ଚଳେ। ବିଲକୁଲ 4ଟାରେ ବି ଉଠୁନି, ଉଠୁଛୁ ଆମେ ପୁରା 5ଟାରେ ଶୋଇକି। ଆଉ ଏତେ ଜୋରେ ଖରା ହେଉଛି ଯେ ଆପଣମାନଙ୍କ ଘରେ କେମିତି ଖରା ହେଉଛି, ନିଶ୍ଚୟ କମେଣ୍ଟ କରିବେ। ଆମର ତ ଏଠି ପୁରା 42 ଡିଗ୍ରୀ ଅଛି। ଆମେ ସବୁବେଳେ ମା' ପୁଅ ହିଁ ସାଙ୍ଗ ହେଇକି ଖାଉ। ଟିଫିନ୍ ଖାଇଲେ ବି, 12ଟା ବେଳେ ଖାଇଲେ ବି ସାର୍ଙ୍କୁ ଆଗ ଦେଇଦେଉ, ତାପରେ ଆମେ ଖାଉ। ଆଉ ରେଷ୍ଟ ନେଇ ସାରିଲା ପରେ ପୁଅ କହିଲା 4ଟା ବେଳେ ଉଠିକି, "ମମି, ଆଜି ଚିକେନ୍ ବିରିୟାନୀ କରିବ।" ତ ମୁଁ ତାଙ୍କ ପାଇଁ ଚିକେନ୍ ବିରିୟାନୀ କରିଦେଇଥିଲି। ଯେହେତୁ ମୁଁ ଚିକେନ୍ ଖାଇନି, ଖାଲି ବାପ ପୁଅଙ୍କ ପାଇଁ କରିଦେଇଥିଲି। ଆଉ ଘର ଭିତରେ ଜୋର ଗରମ ହେଉଥିଲା ବୋଲି ସେମାନେ ଅଗଣାରେ ବସିକି ଦେଖନ୍ତୁ ଖାଉଥିଲେ, ଆଉ ମୁଁ ମୋର ମାଛ ଭାତ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଲା, ଆଜିର ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ, ଦେଖା ନେକ୍ସଟ।